ନିମ୍ନମାନର କାମ ପାଇଁ ନିର୍ମାଣ ହେବାର 2 ବର୍ଷ ନ ପୂରୁଣୁ ଆଦର୍ଶ ବିଦ୍ୟାଳୟର କାନ୍ଥରେ ଦେଖାଦେଲାଣି ଫାଟ। ବିଜେପି ପକ୍ଷରୁ ତଦନ୍ତ ପାଇଁ ଦାବି। ରାଜ୍ୟ ସରକାର ପିଲାମାନଙ୍କୁ ଉନ୍ନତମାନର ଗୁଣବତ୍ତାର ଶିକ୍ଷା ପ୍ରଦାନ ସହିତ ସ୍ମାର୍ଟ କ୍ଲାସରୁମ୍ ଏବଂ ହଷ୍ଟେଲ ଯୋଗାଇ ଦେବା ପାଇଁ ପ୍ରତି ବ୍ଲକରେ ପ୍ରାୟ କୋଟି କୋଟି ଟଙ୍କା ବ୍ୟୟରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ଠିକାଦାର ଓ ବିଭାଗୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାମ କରୁଛନ୍ତି। ଫଳରେ ନିର୍ମାଣର 2 ବର୍ଷ ନ ବିତୁଣୁ ଅନେକ ଜାଗାରେ କାନ୍ଥ ଫାଟି ଆଁ କଲାଣି। ଭବିଷ୍ୟତରେ ପିଲାଙ୍କ ଜୀବନ ପ୍ରତି ବିପଦ ଥିବା ଦାବି କରି ବିଜେପି ଏହାକୁ ବିରୋଧ କରିବା ସହିତ ଉଚ୍ଚପଦସ୍ଥ ତଦନ୍ତ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କାଳିଆ ପଞ୍ଚାୟତ କାଳିଆଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଜଳେଶ୍ୱର ବିଧାୟକ ତଥା ରାଜ୍ୟ ଅବକାରୀ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା 2020 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ ହୋଇଛି। ବର୍ତ୍ତମାନ ସମୟରେ 173 ଜଣ ପିଲାଙ୍କୁ ନେଇ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀରେ ପାଠପଢ଼ା ଜାରି ରହିଛି। ମାତ୍ର ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଅର୍ଥ ଆତ୍ମସାତ କରିବା ପାଇଁ ନିମ୍ନମାନର କାମ କରିଛନ୍ତି, ଯାହାଫଳରେ ନିର୍ମାଣର 2 ବର୍ଷ ନ ପୂରୁଣୁ ବିଦ୍ୟାଳୟ କାନ୍ଥରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ଦେଖାଗଲାଣି। କେଉଁଠି ପିଲର ଫାଟି ଆଁ କଲାଣି, କ୍ଲାସରୁମ୍ ଭିତରେ ବଡ଼ ବଡ଼ ଫାଟ ଦେଖାଦେଲାଣି ତ ଅନ୍ୟ କେଉଁଠି ଚଟାଣରୁ ମାର୍ବଲ ଉଠିଲାଣି।
ପ୍ରତାପ ଚନ୍ଦ୍ର ସେନାପତି। ଆମେ ଆଜି ଆସିଥିଲୁ କାଳିକା ପଞ୍ଚାୟତର ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି। ଆମେ ପ୍ରାୟ ଚାରିଆଡ଼େ ବୁଲି ଦେଖିଲୁ, ତ ଫାଟିକି ଯେଭଳିଆ ଫାଟିଛି ଏବଂ ଫାଟିକି ପାଣି ଯେତେ ବର୍ଷା ହେଉଛି, ପାଣି ମଧ୍ୟ ପଡ଼ୁଛି ସେଥିରେ। ଏବଂ ଲୋକ ଏଠି ପିଲାମାନେ ଯେଉଁ ପଢ଼ୁଛନ୍ତି, ପିଲାମାନଙ୍କର ପଢ଼ିବା ପାଇଁ ଅସୁବିଧା ହେଉଛି ଏବଂ ସେମାନେ ଭବିଷ୍ୟତରେ କେମିତି ପାଠ ପଢ଼ିବେ? ଯେଉଁ ସରକାର ଏଠି ଆଦର୍ଶ ବିଦ୍ୟାଳୟ କରିଛନ୍ତି କୋଟି କୋଟି ଟଙ୍କାର ଖର୍ଚ୍ଚ କରିକି, ପିଲାମାନଙ୍କ ଭବିଷ୍ୟତ ବହୁତ ଅନ୍ଧାର ଏଠି ମଧ୍ୟ ଜଣାପଡ଼ୁଛି। ଏବଂ ଏଠି ସ୍କୁଲକୁ ଆସିବା ପାଇଁ ରାସ୍ତା ମଧ୍ୟ ବହୁତ ପ୍ରୋବ୍ଲେମ୍ ଅଛି। ଆମର ଦାବି ରହୁଛି ଯେ ଆମେ ଏ ବାବଦ କଲେକ୍ଟରକୁ ଜଣାଇବୁ ଏବଂ ଏହାର ଭିଜିଲାନ୍ସକୁ ମଧ୍ୟ ଜଣାଇବୁ।
ମୋ ନାମ ଦିବ୍ୟକା ମହାନ୍ତି, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ଆମେ କିଛି ଆମର ସହଯୋଗୀଙ୍କ ଦ୍ୱାରା କାଳିକା ପଞ୍ଚାୟତରୁ ବାର ବାର ଅଭିଯୋଗ ଶୁଣି ଆସୁଥିଲୁ, ଏଠି ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ବହୁତ ନିମ୍ନମାନର ଚାଲିଥିଲା ବୋଲି। ଏଟାକୁ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ପାଖାପାଖି ଗୋଟେ ଦେଢ଼ ବର୍ଷ ହେଲାଣି ଏଠି ଲୋକାର୍ପଣ କରାଯାଇଛି। ଏଇ ଜଳେଶ୍ୱର ବ୍ଲକରେ ଗୋଟିଏ ମାତ୍ର ଆଦର୍ଶ ବିଦ୍ୟାଳୟ, ଯେଉଁଥିରେ 6 7 କ୍ଲାସ୍ରେ ପାଖାପାଖି 160 ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ଆମେ ଆଜି ଆସିଥିଲୁ ତାକୁ ଦେଖିବା ପାଇଁ। ଦେଖିକି ଦୁର୍ଭାଗ୍ୟର ବିଷୟ, ଆପଣଙ୍କୁ କ'ଣ କହିବି, ଏତେ ଆଘାତ ଲାଗିଲା। ଏଠି ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି। ଯେଉଁ ମାନର କାମ ହେଇଛି, ସେସବୁର ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଲେ। ଆମେ ତାଙ୍କ ଶିକ୍ଷକଙ୍କୁ କଥା ହେଲୁ। ଏଠି ବିମ୍ ଗୁଡ଼ାକ ଫାଟି ଯାଇଛି, ଛାତରୁ ପାଣି ପଡ଼ୁଛି, ଏଠି ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ, ବିଦ୍ୟାଳୟରେ ପାଚେରୀ ନାହିଁ, ହାତୀ ପଶି ଆସୁଛନ୍ତି। ଆଉ ପ୍ରତ୍ୟେକ କାନ୍ଥରେ ସବୁଆଡ଼େ କାନ୍ଥ ଫାଟି ସେଥିରେ ପୁଟି ମରା ହେଇଛି। ଯିଏ ବି କାମ କରୁଛନ୍ତି, ଯେଉଁ ବାବୁ, ସେ ସେଥିରେ ପୁଟି ମାରି ତାକୁ କାମକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଫାଟା ଜାଗାରେ ତାକୁ ପଟା ମାରି ଦେଇଛନ୍ତି। ଆମେ ବିଶ୍ୱାସ କରିପାରୁନୁ, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସରକାର କେଉଁ ଉଦ୍ଦେଶ୍ୟରେ କରିଛନ୍ତି। ସମଗ୍ର ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟ, ଜଳେଶ୍ୱର ବ୍ଲକରେ ଏକମାତ୍ର ବିଦ୍ୟାଳୟ ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପଞ୍ଚାୟତରୁ ପିଲା ଆସି ପଢ଼ୁଛନ୍ତି। ତାଙ୍କ ଭବିଷ୍ୟତ, ତାଙ୍କ ଜୀବନ ପ୍ରତି ସହିତ କ'ଣ ସରକାର ଖେଳ କରୁଛନ୍ତି? ଏବଂ ଆମେ ଜାଣିବା ପାଇଁ ପାଇଲୁ ଏଠିକା ଶିକ୍ଷକମାନଙ୍କ ପାଖରୁ, ସେମାନେ ମଧ୍ୟ ପାଖାପାଖି ବର୍ଷେ ପୂର୍ବେ ଏଇ ଯେଉଁ ନିର୍ବାହ ଯନ୍ତ୍ରୀଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ସେ ଅଭିଯୋଗର ଫଳାଫଳ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କେହି ଜଣେ ବି ଇନ୍ସପେକ୍ସନରେ ଆସିନାହାନ୍ତି। ସମସ୍ତେ ଯିଏ ଯାହା ବାଟରେ ଅଛନ୍ତି। ଏଠି ଯାହା ଦେଖାଯାଉଛି, କୋଟି କୋଟି ଟଙ୍କା ଲୁଟ୍ ହେଇଛି, ପିଲାଙ୍କ ଜୀବନ ସହିତ ଏଠି ଖେଲବାଡ଼ ହେଇଛି। ଦାବି ହେଉଛୁ, ଆମେ ନିଶ୍ଚିତ ଭାବରେ ଆଗାମୀ 2-3 ଦିନ ଭିତରେ ଏହା ଆଗେନ୍ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛୁ। ଆମେ କଲେକ୍ଟରକୁ ନିଶ୍ଚିତ ଅବଗତ କରାଇବୁ, ଭିଜୁଆଲ୍ସ ଗୁଡ଼ାକ ସେୟାର କରିବୁ, ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ଭିଜୁଆଲ୍ସ ଗୁଡ଼ାକ ସ୍ପ୍ରେଡ୍ କରିବୁ ଏବଂ ଏଠାର ଭିଜିଲାନ୍ସ ତଦନ୍ତ ଦାବି କରିବୁ।
ମୋ ନାଁ ମନୋଜ କୁମାର ସାସମଲ, ମୁଁ ଭାରତୀୟ ଜନତା ପାର୍ଟି ରାଇବଣିଆ ମଣ୍ଡଳ ସଭାପତି। ଏହା ତ ବହୁତ ଦୁଃଖ ପରିତାପର ବିଷୟ। ମୁଁ ଯେହେତୁ ଏଇ ରାଇବଣିଆ ଅଞ୍ଚଳର ବିଜେପିର ଗୋଟେ ପ୍ରତିନିଧିତ୍ୱ ନେଉଛି, ମୁଁ ଯେତେବେଳେ ଆମ ରାଇବଣିଆ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ। କାରଣ ଆମ ଅଞ୍ଚଳରେ ଏଇ ଆଦର୍ଶ ବିଦ୍ୟାଳୟ ସବୁ ପ୍ରତିଷ୍ଠା ହେବା ପରେ ପିଲାମାନେ ଉଚ୍ଚମାନର ଶିକ୍ଷା ପାଇବେ, ଏଥିପାଇଁ ଆମେ ସବୁଠୁ ବହୁତ ଖୁସି ହେଇଥିଲୁ। ଯାହା ହଉ, ଆମ ଅଞ୍ଚଳରେ ସରକାରଙ୍କ ତରଫରୁ ଆଦର୍ଶ ବିଦ୍ୟାଳୟ ହେଲା। କିନ୍ତୁ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବହୁତ ସମୟରେ ମୋତେ ଦେଖା କରିକି କୁହନ୍ତି, ଆପଣ କେବେ ସ୍କୁଲକୁ ଯାଇଛନ୍ତି? ଆପଣ ଯାଇକି ଥରେ ଦେଖିବେ, ସ୍କୁଲର ଅବସ୍ଥା ବହୁତ ଶୋଚନୀୟ, ବିମ୍ ସବୁ ଫାଟିଯାଇଛି ଆଉ ପିଲାମାନେ ବହୁତ ଅସୁରକ୍ଷିତ ଭାବରେ ଆମେ ସେଠି ଛାଡ଼ୁଛୁ। ମୁଁ ନିଜେ ଦିନେ ଆସି ଦେଖିଲି, ବିମ୍ ସବୁ ଫାଟିଯାଇଛି, ପାଣି ପଡ଼ୁଛି ଛାତରୁ ଏବଂ ଏଭଳିଆ ଅବସ୍ଥା ମୁଁ ଦେଖିଲି, କେବେ ଦିନେ ଘର ଗଳି ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ମୁଁ ଆମର ବିଜେପିର ପ୍ରତିନିଧି ମଣ୍ଡଳୀଙ୍କୁ ଜଣେଇଥିଲି। ସମସ୍ତେ ଆମେ ଆସିଥିଲୁ, ଆଜି ଆସିକି ଦେଖିଲୁ, ପ୍ରକୃତରେ ସମସ୍ତେ ଅନୁଭବ କଲେ। ମୋର ଦାବି ହେଲା, ଆପଣମାନଙ୍କ ଜରିଆରେ।
ସୋସିଆଲ ମିଡ଼ିଆରେ ମୁଁ କହିବା ପାଇଁ ଚାହୁଁଛି, ଏଇଟା ପୁରା ତଦନ୍ତ ପରିସରକୁ ନିଆଯାଉ। ଇଏ ଯେଉଁ କଣ୍ଟ୍ରାକ୍ଟର କାମ କରିଛନ୍ତି, ତାଙ୍କୁ ବ୍ଲାକଲିଷ୍ଟେଡ଼ କରାଯାଉ। ଯେଉଁ ନିର୍ବାହୀ ଅଧିକାରୀ ବା ଯେଉଁ ଜୁନିୟର ଇଞ୍ଜିନିୟର ମାନେ ଏଠି ଇନକ୍ୱାରି ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଏତେ ଖରାପ କାମକୁ ସେମାନେ କେମିତି ପାସ୍ କରି ବିଲ୍ କରାଇଲେ? ଏହା ହିଁ ମୋର ଦୃଢ଼ ଦାବି ମୁଁ କରୁଛି।
ଆଦର୍ଶ ବିଦ୍ୟାଳୟର ଏହିଭଳି ଅବସ୍ଥା ଦେଖି କାର୍ଯ୍ୟରତ ଶିକ୍ଷକମାନେ ଭବିଷ୍ୟତରେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ବେଳେ ଠିକାଦାର ନାମକୁ ମାତ୍ର ରିପେୟାରିଂ କରିଥିବା କଥା ବିଦ୍ୟାଳୟର ଶିକ୍ଷକ ସତ୍ୟପଦ ମଣ୍ଡଳ କହିଛନ୍ତି।
ମୋ ନାଁ ସତ୍ୟପଦ ମଣ୍ଡଳ, ମୁଁ ଏଠି ଆର୍ଟ ଟିଚର୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ତ ନୂଆ ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ଏଇ ମଝିରେ ଯେଉଁ ଝଡ଼ ତୋଫାନରେ ଘଡ଼ଘଡ଼ିରେ କିଛି ଫାଟିଯାଇଛି। ଆମେ କଣ୍ଟ୍ରାକ୍ଟର ଜଣେଇଥିଲୁ, ସେ ଟିକେ ରିପେୟାର କରିଦେଇଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଉପରେ ସିନା ଠିକ୍ ଅଛି, କିନ୍ତୁ ଭିତରେ କାମ ୱିକ୍ ଅଛି। ଏଇଟା ବିଭାଗୀୟ କର୍ତ୍ତୃପକ୍ଷ ବୁଝିବା ଦରକାର। ଆମେ ତ ଟିଚର୍, ପାଠ ପଢ଼ିବା କଥା, ଆମକୁ ଯାହା ଦେଇଛନ୍ତି ସେଇ ହିସାବରେ ପାଠ ପଢ଼ିବୁ। ବିପଦ ତ ନିଶ୍ଚୟ। ଗୋଟେ ସାଇଡ଼୍ରେ ପାଚେରୀ ବି ନାହିଁ, ଏପଟେ ହାତୀ ଯିବା ଆସିବା ରାସ୍ତା ଏପଟେ ଅଛି, କରେଣ୍ଟ ରହୁନି, ଆମେ ଅଫିସିଆଲି କାମ ବି କରିପାରୁନୁ ଏଠି।
ସେଟା ଯଦି ଆପଣଙ୍କ ପାଖରେ କିଛି, ଯେମିତି ମୁଁ କହିଲି କି ଏମିତି ଆମେ କହିପାରିବା ବହୁତ ସାରା ଜିନିଷ, ଯଦି ଇଏ ଅଛି ତ ଆମ ପାଖରେ ଦେଲେ ଆମେ ତାର ଇନକ୍ୱାରି କରିବୁ। ଯେମିତି ବହୁତ ସାରା ଜାଗାରେ ଏମିତି ଇନକ୍ୱାରି ହେଇକି ତାର କାର୍ଯ୍ୟାନୁଷ୍ଠାନ ହେଇଛି। ଯଦି ହେଇଛି ତ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚୟ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏହିଭଳି ଅବସ୍ଥା ପାଇଁ ନିର୍ମାଣ କରିଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।